ଇଭି_ସ୍କୁଟର_ଚୋରି କରିବା ଅଭିଯୋଗରେ ନନ୍ଦନକାନନ ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଜଗତସିଂହପୁର ବିଶ୍ୱଜିତ ମାଇତି। ପୁଲିସ ଏନେଇ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଅଭିଯୋଗକାରୀ ସରୋଜ କୁମାର ସାହୁ ଗୋଦାମ ଘରେ ବିକ୍ରି ପାଇଁ ତିନିଟି ଇଭି_ସ୍କୁଟର ରଖିଥିଲେ। ଗତ ନଭେମ୍ବର 25 ତାରିଖ ବିଳମ୍ବିତ ରାତିରେ ତାଙ୍କ କମ୍ପାନୀରେ ପୂର୍ବରୁ ଚାକିରି କରୁଥିବା ଅଭିଯୁକ୍ତ ଜଣକ ତାଙ୍କର ଦୁଇ ସହଯୋଗୀଙ୍କ ସହ ମିଶି ଉକ୍ତ ଗୋଦାମ ଘରୁ ଇଭି_ସ୍କୁଟର ତିନୋଟିକୁ ଚୋରି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଏକ ବିଶେଷ ସୂତ୍ରରୁ ଚଢ଼ାଉ ଜରିଆରେ ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଛାନଭିନ କରି ତାଙ୍କ ନିକଟରୁ ପୋଲିସ ତିନିଟି ଇଭି_ସ୍କୁଟରକୁ ଜବତ କରିଛି। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜ ଦୋଷ ସ୍ୱୀକାର କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।